ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
କିଏ ବେ?
ବୋମା, ଏ ବୋମା, କୁଆଡେ ଗଲୁ? ବୋମା, 5 କେଜି ମଟନ ନେଇକି ଆସିଛି, ମଟନ ବିରିୟାନୀ ରୋଷେଇ ହବ, ଆମ ପରିବାର ସାରା ଖାଇବୁ। ବୋମା,
ଆ ଆ କହୁଛି ଆ।
ଏ ବୋମା, କୁଆଡେ ଗଲୁ?
ଏ ବ୍ରେକ୍ ବ୍ରେକ୍, ସେଠି ରଖ, ସେଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲିଲେ, ଏଡ଼େ କାଙ୍ଗାଳିଆ ଗୁଡ଼ା ତମେ।
ଏ ବାକରା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମ ପରିବାର ସାରା ଖାଇବୁ।
କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ତମେ 14 ପଇସାରେ ମଟନ ବିରିୟାନୀ ଖାଇଥିଲ।
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେୟା ହବ।
ଏତେ କଥା କହିବା ତୁ କିଏ ସେ? Bloody bastard, idiot, scoundrel, bloody fool!
ଏ ସାମାନ୍ୟ ଚାକରାଣୀ, ଏତେ କଥାବାର୍ତ୍ତା କର, ମୋ ଜ୍ୱାଇଁ କହି ତତେ ବିଦା କର।
ବାବା, ତମେ ଚାକରାଣୀ ସହିତ କଥା ହଉଛ? ଭୋକରେ ପୁରା ପେଟ ଭିତରେ କୁକୁର ଛିଆ କଣ କଣ ଗଲାଣି। ମଟନ ବିରିୟାନୀ ଶୀଘ୍ର କଲେ ମୁଁ ପୁରା ଖାଇବି।
ଖାଇବୁ?
ଓହୋ, ଆଇଲେ ମହାରାଣୀ। ମାଗଣା ମାଗଣା ଏଠି ରହିକି ଗେଫୁଛନ୍ତି ତ, ସେଇଥିପାଇଁ ମତେ କହୁଥିଲେ ଚାକରାଣୀ। କଣ ଖାଇବ? ମଟନ ବିରିୟାନୀ ଖାଇବ? ହଁ। ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବ? ଆଉ କଣ ଖାଇବି? କୁକୁର ଗୋଟେ ମାରିଦିଅ, କୁକୁର ମାଂସରେ ଡଗ ବିରିୟାନୀ କରିକି ଗେଫୁନ।
ଏ ପିଲେଇ, ଏତେ ବାଗେଇ ଚିହ୍ନି ଦେବାକୁ ତୁ ଏ ଘରେ କିଏ ଲୋ?
କଣ? ଇଏ ଘରେ ମଟନ ବିରିୟାନୀ ଖାଇବା ପାଇଁ ତମେ କିଏ?
ଏ ଘରେ ଶଳା ମୁଁ।
ସାମାନ୍ୟ ଚାକରାଣୀ, ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ଆଉ କହିବି।
ହାଁ?
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଳ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଖାଉଛ? ସତରେ କଣ ତମେ ତିନିଟା ହେତୁବାଦୀ?
ମୂର୍ଖ, କଣ ଜାଣିଛୁ ହେତୁବାଦୀ ମାନେ କଣ? କଣ ଜାଣିଛୁ?
ମୁଁ ମୂର୍ଖ।
ଶୁଣ, ମୁଁ ବୁଝେଇ ଦଉଛି। ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ, ବୁଝିଲୁ? ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟେ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯେତେ ଖାଉଛ ଖାଅ, ଯେତେ ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍ ବ୍ରେକ୍, ମୁଁ ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛ।
ୟେସ୍।
ମତେ କିନ୍ତୁ ଆଚ୍ଛା ବିପଦ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ମୂର୍ଖ। ଓ ସେଟା
ଆଇଏସସି ପଢୁଥିଲ, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
କଣ?
ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ।
ହଁ।
ଭାଉଜ ଏଠି ଛିଡା ହେଇଛି ଅତି।
ଏ ଛିଡ଼ା ହୁଅନ୍ତୁ। ଇଏ ତାଙ୍କ କଥା କିଏ ନ ଜାଣିଛନ୍ତି ମ? ସିଏ ପରା ଦଶମରେ ସାତ ଥର ଫେଲ ହେଇଛି।
ରାଜି କରିଦେବ ଆଉ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ଶୁଣିବିନି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ବାସ୍।
ରେଭେନ୍ସାରେ ପିଜି କରିଛ?
ହଁ।
Spell the word biryani.
ମାରା ଇଂଲିଶ କହିଲେ।
ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିବେ, ସିଏ ବି ବିରିୟାନୀ ଖାଇବେ।
ହଁ। ଏଇ ଛୋଟିଆ କଥାରେ।
ଆଚ୍ଛା ବିପଦ,
Yes, tell me.
Spell the word biryani.
ବାବା, ତାକୁ କଣ ପଚାରୁଛି?
ହଁ। ସାଇନ୍ସ ପଢିଛି, କହିଦେ।
ସାଇନ୍ସରେ ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ପଚାର ଆଉ।
ଲାଜବତୀ, କହିଦେବି।
ହଁ, କହିଲେ ଆମେ ଖାଇବା।
କହୁନା।
BRNL।
କହିଦେ ଆଉ।
କଣ କଣ?
BRNL।
ଇଏ ଫେଲ ପାଟିଆନି କଣ କହିବେ?
ଭୁଲ କହିଲ, ଭୁଲ କହିଲ।
ଠିକ।
କଣ କହିଲ?
BNRR।
ହଁ।
କଣ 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 କଣ?
BNRR। ବୁଝିଲେ, ଏବେ ଆମେ ମଟନ ବିରିୟାନୀ ଖାଇବୁ। ଓକେ?
ପିଜି କରୁଛି।
ହଁ, ତମେ ତ ସାତ ଥର ଫେଲ ହେଇକି ଆହୁରି ପାଚି ଯାଇଛ ପଚା ଗୁଡାକ।
ଆହା, କି ଇଂରାଜୀ! ତମ ସ୍ୱାମୀଙ୍କର ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା।
London, London.
ତମକୁ ଲଜ୍ଜା ଇସ୍, କି ଯୋଡ଼ିବେ! ଯେମିତି ଅଧା ତାଳ ଗଛ ସାଙ୍ଗକୁ ବାଙ୍ଗେରି ମାଇ ନଡିଆ ଗଛ।
ଏ ବାବା, କଥା ଶୁଣିବା ଦରକାର ନାହିଁ।
ସବୁର ନଜର ମାର।
ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା, ଚାଲ।
କଣ ମଟନ ବିରିୟାନୀ ଖାଇବ? ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବ ବୋଲି କହୁଛ।
ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବି।
ହେ ପ୍ରଭୁ, କଣ କିଲୋ, ଠାକୁର ନାହାନ୍ତି?
ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ, ନାସ୍ତିକ ନୁହଁ। ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ବୁଢା ସନ୍ତ୍ରାସବାଦୀ।
ଏ ବାବା, କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ମୁଁ 5 କେଜି ମଟନ ଆଣିଛି, ଚାଲ ଛୋ।
ଏଇ ବୁଢା, ଅନେଇଲୁ, ଇଏ ମଟନ ଘର ଭିତରେ ଗଲେ ବହୁତ ଅସୁବିଧା ହବ।
କଣ କରିବେ?
କଣ କରିବି? ମୁଁ ଯାଉଛି ଗୋବର ନେଇକି ଆସିବି।
ହଁ।
ତମ ତିନି ଜଣଙ୍କୁ ଗୋବର ପାଣି ପିଆଇ ତମ ମୁହଁରେ ଗୋବର ଥାପି ଦେବି।
ଏ ନୋ ଟେନସନ, ଫୁଲ ମସ୍ତି। ଏଇ ଜାଡା, ମୁଁ ଡାକୁଛି, ମୋ ପାଖକୁ ଆ। ଜାଡା, ଶୁଣୁ, ଗୋବର ଆଣିବା ଦରକାର ନାହିଁ।
କଣ ପାଇଁ ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ।
ମଟନ ବିରିୟାନୀ ଗିଳୁଛନ୍ତି। ତୁ ଗୋଟେ କାମ କରୁନୁ?
କଣ କରିବି?
ତୁ ଏଠି ଝାଡା ବସ।
ଛି।
ବାନ୍ତି ଝାଡା ଏଠି କଣ ଦରକାର ପଇଲେ ତାଙ୍କ ବେଡରୁମରେ ବି ହଗ। ତୁ ହଗିବୁ, ତୋ ପାଣିଆ ପାଣିଆ ଝାଡାକୁ ଆନ୍ତୁରା ଆନ୍ତୁରା କରି ଏମାନଙ୍କ ଦେହ ମୁଣ୍ଡରେ ଟୋଟାଲ ମୁଁ ବୋଳିବି।
କଣ ଚାଲିଛି ଏଠି?
ଦେଇ ଆଇଲେ, ଦେଇ ଦେଇ ଦେଇ।
ପଳା ପଳା।
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମେ ତ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟ ପରାଗ ଉପାସରେ ମରିବୁ ନା କଣ?
ମୋ ପୁଅ କଣ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକିରି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିବାନି ବୋଲି ରୋଷେଇ କରିବାକୁ ମୁଁ ଗର୍ବର ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ଏମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଘରେ ମଟନ ବିରିୟାନୀ ଖାଇବେ? ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପରି ଦିନରେ ଆମିଷ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଅପା।
ଅମିତିକା।
ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ। ଗୋଟାଏ କାହିଁକି ମାରିବୁ? ପାରୁଛନ୍ତି ଆଉ ମାରୁନୁ।